ସୋ ହ୍ୟାଲୋ, ନମସ୍କାର ଫ୍ରେଣ୍ଡ। ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା ଦଶମିକ ସଂଖ୍ୟାରେ ବିସ୍ତାରିତ ରୂପ କିଭଳି ଲେଖାଯାଇଥାଏ, ଦଶମିକ ସଂଖ୍ୟାର ତୁଳନା କିଭଳି କରାଯାଇଥାଏ, ମାନେ କେଉଁ ଦଶମିକ ସଂଖ୍ୟା ବଡ଼ ଅଟେ ଏବଂ କେଉଁ ସଂଖ୍ୟା ଛୋଟ ଅଟେ, ଏବଂ ଦଶମିକ ସଂଖ୍ୟାର ବ୍ୟବହାର ଆମେ କେଉଁଥିରେ କରିଥାଉ ଏବଂ ଦଶମିକ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ, ହରଣ କିଭଳି କରାଯାଇଥାଏ। ଏ ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ବହୁତ ହି ଡିଟେଲରେ ପଢ଼ିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆମେ ପଢ଼ିବା ଦଶମିକ ସଂଖ୍ୟାର ବିସ୍ତାରିତ ରୂପ କିଭଳି ଲେଖାଯାଇଥାଏ। ତେବେ ଇଏ ଗୋଟେ ଦଶମିକ ସଂଖ୍ୟା ଅଟେ, ଯେଉଁଟାକି 51.97। ତେବେ ଏଠାରେ 5ର ସ୍ଥାନୀୟ ମାନ ହେଉଛି 50, ମାନେ 5 ଇଣ୍ଟୁ 10। ଯେହେତୁ 5 ଦଶକ ସ୍ଥାନରେ ଅଛି, ତେଣୁ ଆର ସ୍ଥାନୀୟ ମାନ ହେଇଯିବ 5 ଇଣ୍ଟୁ 10 50। ସେଭଳି 1ର ସ୍ଥାନୀୟ ମାନ ହେବ, 1 ଏକକ ସ୍ଥାନରେ ଅଛି, ତେଣୁ 1 ଯିବ 1 ଇଣ୍ଟୁ 1, ଯାହାକି ହେବ 1। ସେଇଭଳି ଏଠାରେ 9ର ସ୍ଥାନୀୟ ମାନ ହେଉଛି 9 ଦଶାଂଶ। ତାର ମିନିଂ ହେଉଛି କି 10 ଭାଗରୁ 9 ଭାଗ। ତେଣୁ ଏଇଟାକୁ ଆମେ ଲେଖିବା 9/10 ବୋଲି, ଯାହାକି ଦଶମିକରେ ଲେଖିଲେ 0.9 ବୋଲି ହେବ। ସେଇଭଳି 7ର ସ୍ଥାନୀୟ ମାନ ହେଉଛି 7/100, ମାନେ 100 ଭାଗରୁ 7 ଭାଗ। 7ର ସ୍ଥାନୀୟ ମାନ ହେଉଛି 100 ଭାଗରୁ 7 ଭାଗ, ଯେଉଁଟାକି ଆମେ ଦଶମିକରେ ଲେଖିବା ବୋଲେ ହେବ 0.07। ତେବେ ଏହି ସମସ୍ତଙ୍କର ବିସ୍ତାରିତ ରୂପ ଏହିଭଳି ଭାବରେ ହେଇଯିବ। ଏହି ସଂଖ୍ୟାଟିର ବିସ୍ତାରିତ ରୂପ ଏହିଭଳି ଭାବରେ ହେଇଯିବ। ବର୍ତ୍ତମାନ ଆମେ ଦଶମିକ ସଂଖ୍ୟାର ତୁଳନା କରିବା, ମାନେ କେଉଁ ଦଶମିକ ସଂଖ୍ୟାଟା ବଡ଼ ଅଟେ ଏବଂ କେଉଁ ସଂଖ୍ୟାଟା ଛୋଟ ଅଟେ। ତେବେ 0.5 ଆର ମୂଲ୍ୟ ଅଟେ 10 ଭାଗରୁ 5 ଭାଗ, 10 ଭାଗରୁ 5 ଭାଗ। ସେଇଭଳି ଆର ଭ୍ୟାଲ୍ୟୁ ଅଟେ, 0.04ର ଭ୍ୟାଲ୍ୟୁ ଅଟେ 4/100, ମାନେ 100 ଭାଗରୁ 4 ଭାଗ। ତେବେ ଆପଣ ନିଜେ ହିଁ କୁହନ୍ତୁ, 10 ଭାଗରୁ 5 ଭାଗ ବଡ଼ ନା 100 ଭାଗରୁ 4 ଭାଗ ବଡ଼? ଯଦି ଏଟାକୁ ଆହୁରି ସହଜ କରିବାକୁ ଚାହୁଁଛ, ତାହେଲେ ଏଇଭଳି ଭାବରେ କରିପାରିବେ। ଏଇ 10 ଆଉ 100କୁ ଆମକୁ ସମାନ କରିବାକୁ ପଡ଼ିବ। ତେବେ ଆମେ କ'ଣ କରିବା? ଏଇ 10 ଆଉ 100ର ଲସାଗୁ ନେଇଯିବା, ଯାହାକି ହେଇଯିବ 100। ତେବେ 10କୁ କେତେରେ ଗୁଣନ କଲେ 100 ହେବ? 10କୁ 10ରେ ଗୁଣନ କଲେ 100 ହେବ। ତେବେ 5/10 ଗୁଣନ 10/10। ତେବେ 5 ଦଶା 50, 10 ଦଶା 100। ବର୍ତ୍ତମାନ ହେଇଗଲା ଏଇଟା 5/10ର ସମଭଗ୍ନାଂଶ ହେଇଗଲା 50/100, ମାନେ ଏଇ ଦୁଇ ଜଣଙ୍କର ଭ୍ୟାଲ୍ୟୁ ସମାନ ଅଟେ। ତେବେ ଏଇଟାକୁ ବର୍ତ୍ତମାନ ଆମେ ଆ ସହିତ କମ୍ପେୟାର କରିପାରିବା, ମାନେ ତୁଳନା କରିପାରିବା। ତେବେ 4/100 ବଡ଼ ନା 50/100 ବଡ଼? ମାନେ 100 ଭାଗରୁ 4 ଭାଗ ବଡ଼ ନା 100 ଭାଗରୁ 50 ଭାଗ ବଡ଼? ତେବେ 100 ଭାଗରୁ 50 ଭାଗ ବଡ଼ ହେବ, କାରଣ ଯେହେତୁ ହର ଏଠାରେ ସମାନ ଅଛି, ଯେଉଁ ସାଇଡ଼୍ର ଲବ ବଡ଼ ଥିବ ସେଇ ଭଗ୍ନ ସଂଖ୍ୟାଟା ହିଁ ବଡ଼ ହୋଇଯିବ। ଏହିଭଳି ଭାବରେ ଆପଣମାନେ ଦଶମିକ ସଂଖ୍ୟାର ତୁଳନା ବହୁତ ସହଜରେ କରିପାରିବେ। ତେବେ ବର୍ତ୍ତମାନ ଆମେ ପଢ଼ିବା ଦଶମିକ ସଂଖ୍ୟାର ବ୍ୟବହାର କେଉଁଠାରେ କରାଯାଇଥାଏ। ତେବେ ଦଶମିକ ସଂଖ୍ୟାର ବ୍ୟବହାର ଆମେ ସେଇ କ୍ଷେତ୍ରରେ କରିଥାଉ, ଯେଉଁଠାରେ କି ଆମେ ଗୋଟେ ମୂଳ ସଂଖ୍ୟାର କୌଣସି ଭାଗ ବାହାର କରିଥାଉ। ଯେମିତିକି ଟଙ୍କା, ଗୋଟେ ଟଙ୍କା ଇକ୍ୱାଲ୍ ଟୁ 100 ପଇସା, ତେଣୁ ପଇସା ହେଉଛି ଟଙ୍କାର ଗୋଟେ ଭାଗ। ସେମିତି 1 ମିଟର ଇକ୍ୱାଲ୍ ଟୁ 100 ସେଣ୍ଟିମିଟର, ମାନେ ସେଣ୍ଟିମିଟର ହେଉଛି ମିଟରର ଗୋଟେ ଭାଗ, କିଛି ଭାଗ। ସେଇଭଳି ଗ୍ରାମ ମଧ୍ୟ କିଲୋଗ୍ରାମର କିଛି ଭାଗ। ତ ଏଇଭଳି କ୍ଷେତ୍ରରେ ଆମେ ଦଶମିକ ସଂଖ୍ୟାର ବ୍ୟବହାର କରିଥାଉ। ତେବେ ଏଇଟାକୁ ଆମେ ଲେଖିବା 200 ପଇସା, ମାନେ 200 ଟଙ୍କା, ମାନେ 200 ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଯିବ ଏବଂ ପଇସାଟା ଯେହେତୁ ଟଙ୍କାର ଗୋଟେ ଭାଗ ଅଟେ, ତେଣୁ ଏହାକୁ ଆମେ ଦଶମିକ ସଂଖ୍ୟା ପରେ ଲେଖିବା। ସେଇଭଳି ଏହି କ୍ଷେତ୍ରରେ ହେବ, ଯେହେତୁ ସେଣ୍ଟିମିଟରଟା ମିଟରର ଗୋଟେ ଭାଗ ଅଟେ, ତେଣୁ ମିଟର ହେଇଯିବ ପୂର୍ଣ୍ଣ ସଂଖ୍ୟା ଏବଂ ସେଣ୍ଟିମିଟର ହେଇଯିବ ଦଶମିକ ସଂଖ୍ୟା। ସେଇଭଳି କିଲୋଗ୍ରାମ ଆଉ ଏଠାରେ ଗ୍ରାମ ଦେଇଛି। ତେବେ ଗ୍ରାମଟା ଯେହେତୁ କିଲୋଗ୍ରାମର ଗୋଟେ ଭାଗ ଅଟେ, କିଛି ଭାଗ ଅଟେ, ତେଣୁ କିଲୋଗ୍ରାମଟା ହେବ ପୂର୍ଣ୍ଣ ସଂଖ୍ୟା, ଯେତେବେଳେ କି ଗ୍ରାମକୁ ଆମେ ଦଶମିକ ସଂଖ୍ୟା ପରେ ଲେଖିବା, ଯେହେତୁ ଗ୍ରାମଟା କିଲୋଗ୍ରାମର କିଛି ଭାଗ ଅଟେ। ତେଣୁ ଏଟାକୁ ଆମେ ଏହିଭଳି ଭାବରେ ଲେଖିବା। ସେଇଭଳି ଭାବରେ ଆପଣମାନେ ଦଶମିକ ସଂଖ୍ୟାର ବ୍ୟବହାର କରିପାରିବେ।